ଜୟ ହିନ୍ଦ। ଆଜି ଆମେ ଆଲୋଚନା କରିବା ରାଷ୍ଟ୍ରର ସଂଜ୍ଞା। ବିଭିନ୍ନ ଦାର୍ଶନିକ ବିଭିନ୍ନ ମତ ଦେଇଛନ୍ତି, ତା ଭିତରୁ କେତୋଟି ଦାର୍ଶନିକଙ୍କର ମତ ଲେଖିଛି। ପ୍ରଥମେ ଆରିଷ୍ଟୋଟଲ, ଯିଏକି ରାଜନୀତି ବିଜ୍ଞାନର ଜନକ, ତାଙ୍କ ମତରେ ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସୁଖକର ତଥା ସମ୍ମାନଜନକ ଜୀବନଯାପନ ପାଇଁ ପ୍ରତିଷ୍ଠିତ ପରିବାର ଓ ଗ୍ରାମର ସମଷ୍ଟିକୁ ରାଷ୍ଟ୍ର କୁହାଯାଏ। ସେ କହିଛନ୍ତି କି ଗୋଟେ ରାଷ୍ଟ୍ରରେ ପରିବାର ଥିବ, ଗ୍ରାମ ଥିବ, ସେଠିକାଙ୍କ ଲୋକମାନଙ୍କର ଜୀବନ ସୁଖକର ହେଇଥିବ, ସମ୍ମାନଜନକ ଜୀବନଯାପନ ଯେମିତି କରୁଥିବେ, ତାହାକୁ ହିଁ ରାଷ୍ଟ୍ର କୁହାଯାଏ। ସେହିପରି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଉଡ୍ରୋ ୱିଲସନଙ୍କ ମତରେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ, ଯାହାକି ଆଇନ ପାଇଁ ସେଠିକାର ଅଧିବାସୀ ସଂଗଠିତ ହୋଇଥାନ୍ତି, ତାହାକୁ ମଧ୍ୟ ରାଷ୍ଟ୍ର କୁହାଯାଇଥାଏ। ଥାର୍ଡ଼ରେ ବର୍ଜେସଙ୍କ ମତରେ, ବର୍ଜେସ କହିଛନ୍ତି କି ଏକ ଜନସମାଜ, ସୁସଂଗଠିତ ହୋଇଥିବା ଏକ ନିର୍ଦ୍ଦିଷ୍ଟ ଜନସମାଜକୁ ହିଁ ରାଷ୍ଟ୍ର କୁହାଯାଇଥାଏ। ସେହିପରି ରବର୍ଟ ଡାଲ, ତାଙ୍କ ମତରେ ନିର୍ଦ୍ଦିଷ୍ଟ ଭୂଖଣ୍ଡର ସରକାରଙ୍କୁ ନେଇ, କୌଣସି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ସରକାରଙ୍କୁ ନେଇ ଗଠିତ ରାଜନୀତି ସଂସ୍ଥା ହିଁ ରାଷ୍ଟ୍ର କୁହାଯାଇଥାଏ।